ଝୁକେଙ୍ଗା ନେଇ।
ସବୁବେଳେ ବୁଲା ଆଉ ସବୁବେଳେ ହାଟ ହଉଥିବ।
ଦାଦା, ତମେ ଏଇଟା ଧର ଟିକେ।
ଡିକିରେ ପୁରଉନୁ।
ଏଇ ଡିକିରେ ଏଇ ଜିନିଷ ବସିବ,
ଚାଲ ଯିବା।
ଡିକିରେ ବସିବ।
ଯିବୁ କୋଉଠି? ଯିବୁ କୋଉଠି? ଯିବୁ କୋଉଠି?
ଚମ୍ପୁର।
ଆଳି ଯିବୁ, ଆଳି।
ଆଳି ରାତି ଯିବ, ରାତି ଅଧରେ ଯିବ ଆଳି।
ରାତି ଅଧ ହେଇଗଲା। ନାଇଁ।
ତୋ ବାପା ଆଳି ଗଲେ ତୋ ବାପା ଟିକେ।
ଜୟ ଜଗନ୍ନାଥ। ଆମେ ଏବେ ବୁଲିବାକୁ ବାହାରିଛୁ ଆଜି ଶେଷ ରଜରେ। ତଥାପି ଏମିତି ରୋଡ଼ରେ ଯାଉଛୁ। ଯେତିକ ପର୍ଯ୍ୟଟନ ସ୍ଥଳ, ଭଲ ଜାଗା ଆଜି ବୁଲା ହେବ ଶେଷ ରଜରେ। ଆଉ ରଜକୁ ବିଦାୟ ଦିଆହେବ। ପୁଣି ଯାଇ ଦେଖାହେବ 2024ରେ। ଆପଣମାନଙ୍କର ରଜଟି ବହୁତ ଭଲରେ ଭଲରେ କଟିଯାଇଛି ଆଉ ବହୁତ ବି ଭଲ ଲାଗୁଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳିରେ ଲୋକମାନେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ଏହାର କାରଣ ହେଉଛି ଏବେ ମାନେ ପାଣିପାଗ କୌଣସି ପ୍ରକାର ଭଲ ନାହିଁ। ଆଉ ନିଜେ ନିଜ ନିଜ ସୁରକ୍ଷାରେ ବାହାରେ ବୁଲନ୍ତୁ। ଦରକାର ପଡ଼ିଲେ, ଆବଶ୍ୟକ ହେଲେ ବାହାରକୁ ଯାଆନ୍ତୁ, ନହେଲେ ନାହିଁ ଘରେ ରୁହନ୍ତୁ। ଆଉ ଖାଇବେ? ଇଏ ଖାଇବନି? କୋଉଠି କଣ କହିଲା? ସବୁ ୟୁଟ୍ୟୁବରେ ଛାଡ଼ିବ। କେତେ ଲୋକ ଯାଇଥିବ, ଯିଏ ଯାହା ଗାର୍ଲଫ୍ରେଣ୍ଡକୁ ଛାଡ଼ିଦବ, ଭିଡ଼ିଓ ସୁଟ୍ ହେଇଯାଇଥିବ, ଗଲା ଧରା ପଡ଼ିବ। ଏଇଠି ଖା। ଏ ତୁ କୁଣ୍ଡ କିଣିବୁ ନା କଣ? ଆରେ।
ଇଏ କେତେ ଅଛି ଓଜନ? ନା, ସେମିତି ଓଜନ ଫୋଜନ କିଛି ନାହିଁ, ଡାଇରେକ୍ଟ ପର ପିସ୍ ହିସାବରେ ବହୁତ ବହୁତ।